ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ବିଷୟରୁ 30ଟି MCQ question ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଇଏ ହେଉଛି 30ଟି MCQ ପରିବହନ ଓ ସଞ୍ଚାଳନ ବିଷୟର। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଏରେ ଅଛି ପୋଷଣ ପ୍ରକ୍ରିୟାରେ, ବିରେ ଅଛି ଶୋଷଣ, ସିରେ ରେଚନ ଏବଂ ଡିରେ ପରିବହନ। ତ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି ନା, ଇଏ ହେଉଛି ଅପସନ୍ ଡି, ପରିବହନ ପ୍ରକ୍ରିୟାରେ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୁଏ? ଅପସନ୍ ଏରେ ରହିଛି ସ୍ତମ୍ଭ, ବିରେ ପତ୍ର ଅଗ, ସିରେ ଚେର ଏବଂ ଡିରେ ବାୟବୀୟ ମୂଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚେର ଦ୍ୱାରା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଏରେ ଅଛି ନିଷ୍କ୍ରିୟ ଶୋଷଣ, ବିରେ ଅଛି ସକ୍ରିୟ ଶୋଷଣ, ସିରେ ଅଛି ପରାସରଣ ଏବଂ ଡିରେ ଅଛି ପରିସ୍ରବଣ। ତ ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ, ଏଟା କେଉଁ ପ୍ରକ୍ରିୟା ଦ୍ୱାରା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସକ୍ରିୟ ଶୋଷଣ ପ୍ରକ୍ରିୟା ଦ୍ୱାରା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? କ'ଣ କୁହାହେଇଛି? ଜଳ ପ୍ରବେଶ କରିବ ଜାଇଲେମ୍ ଭିତରକୁ। ତ ଏହା କେଉଁ ପ୍ରକାର ପ୍ରକ୍ରିୟା ନା, ଏରେ ହେଉଛି ବିସରଣ ପ୍ରକ୍ରିୟା, ବିରେ ହେଉଛି ପରିସ୍ରବଣ, ସିରେ ହେଉଛି ସକ୍ରିୟ ଶୋଷଣ ଏବଂ ଡିରେ ଅଛି ନିଷ୍କ୍ରିୟ ଶୋଷଣ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିସରଣ ପ୍ରକ୍ରିୟା ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 5 ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଜାଇଲେମ୍ ଟିସ୍ୟୁର ଆକାର କିପରି? ଏରେ ଅଛି ଗୋଲାକାର, ବିରେ ଅଛି ସୂକ୍ଷ୍ମ ନଳିକା ସଦୃଶ, ସିରେ ଅଛି କଣାକାର, ଡିରେ ଅଛି ନିଦା ସମବର୍ତ୍ତୁଳାକାର। ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ସୂକ୍ଷ୍ମ ନଳିକା ସଦୃଶ। କ୍ୱେଶ୍ଚିନ୍ ନମ୍ବର 6, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚ ଉଠିପାରେ? ଏ ଅଛି 5 ମିଟର, ବି ଅଛି 3 ମିଟର, ସି ଅଛି 10 ମିଟର ଏବଂ ଡି ଅଛି 20 ମିଟର। ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, 10 ମିଟର। ଯଦି ଏଠି କୁହାହେଇଥାନ୍ତା 0.01 ମିଲିମିଟରରୁ କମ୍ ହେଲେ ତାହା କେତେ ଉପରକୁ ଉଠିପାରିବ? ତାହା ଉଠିପାରିଥାନ୍ତା 3 ମିଟର ଉଚ୍ଚକୁ। ତ ଜାଇଲେମ୍ ନଳୀର ଆକାର ଯେତେ ଛୋଟ ହେବ, ସେ ସେତେ ଉପରକୁ ଜଳ ଉଠିପାରିବ। ତ 0.001 ମିଲିମିଟରରୁ ଯଦି କମ୍ ହେଇଗଲା, ତାହେଲେ ସେ 10 ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 7, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଅପସନ୍ ଏ ଅଛି ବାୟୁଚାପ, ବିରେ ଅଛି ମୂଳଜ ଚାପ, ସିରେ ଅଛି ଜଳଚାପ ଏବଂ ଡିରେ ଅଛି ରକ୍ତଚାପ। ସଠିକ୍ ଉତ୍ତର କ'ଣ ହେଇଯିବ? ସ୍ଫିଗ୍ମୋମାନୋମିଟର ଦ୍ୱାରା କ'ଣ ମପାଯାଏ? ତ ଅପସନ୍ ଡି, ରକ୍ତଚାପ। ଯଦି କେବଳ ମାନୋମିଟର କଥା କୁହାହେଇଥାନ୍ତା, ତାହା ହେଇଥାନ୍ତା ଅପସନ୍ ବି, ମୂଳଚାପ। କ୍ୱେଶ୍ଚିନ୍ ନମ୍ବର 8, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ ଅଛି ଶ୍ୱସନ, ବିରେ ପୋଷଣ, ସିରେ ଉତ୍ସେଦନ ଏବଂ ଡିରେ ପରିବହନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉତ୍ସେଦନ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? କାହା ଦ୍ୱାରା ପରିବହନ ସହଜ ହୋଇଥାଏ? ଏରେ ହେଉଛି ରକ୍ତ, ବି ଜଳ, ସି ପୋଷକ ଏବଂ ଡି ବାୟୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରକ୍ତ। ରକ୍ତ ହେଉଛି ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ। କ୍ୱେଶ୍ଚିନ୍ ନମ୍ବର 10, ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ତିନୋଟି, ଦୁଇଟି, ଗୋଟିଏ ଏବଂ ଚାରିଟି। ତ ବେଙ୍ଗର ଟୋଟାଲ ପ୍ରକୋଷ୍ଠ ସଂଖ୍ୟା ହେଉଛି ତିନୋଟି। ତିନୋଟି ପ୍ରକୋଷ୍ଠ ରହିଛି। ଉପରେ ରହିଛି ଦୁଇଟି ଅଳିନ୍ଦ ଏବଂ ତଳେ ରହିଛି ଗୋଟିଏ ନିଳୟ। ତାହେଲେ ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ତ ଗୋଟିଏ ନିଳୟ ଥାଏ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 11, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଥାଏ? ଏବେ ଜାଣିଲେ ଆମେ, ଦୁଇଟି ଅଳିନ୍ଦ ଥାଏ, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର କ'ଣ ଅଛି? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? କେତେ ପ୍ରକାର ରକ୍ତବାହିନୀ ରହିଛି? ଏରେ ରହିଛି ଦୁଇ ପ୍ରକାର, ଚାରି ପ୍ରକାର, ତିନି ପ୍ରକାର ଏବଂ ପାଞ୍ଚ ପ୍ରକାର। ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ତିନି ପ୍ରକାର ରକ୍ତବାହିନୀ ରହିଛି। କ'ଣ କ'ଣ ନା ଗୋଟେ ଶିରା ରହିଛି, ଆଉ ଗୋଟେ ଧମନୀ ରହିଛି ଏବଂ ଆଉ ଗୋଟେ ରକ୍ତ କୌଶିକ ନଳୀ ରହିଛି। କ୍ୱେଶ୍ଚିନ୍ ନମ୍ବର 13, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? ତ ଏରେ ଅଛି କପାଟିକା, ବିରେ ରହିଛି ହେପାରିନ୍, ସିରେ ରହିଛି ସ୍ତମ ଏବଂ ଡିରେ ହିରୁଡ଼ିନ୍। ତ ଶିରାରେ କାହାର ଉପସ୍ଥିତି ଯୋଗୁଁ? କପାଟିକାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। Option A right answer. Question number 14, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ତ ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ? ପୁରସରଣ କୁହାଯାଏ, ଆବଦ୍ଧ ସଞ୍ଚାଳନ କୁହାଯାଏ, ସହଜୀବିତା କୁହାଯାଏ, ଏକକ ସଞ୍ଚାଳନ କୁହାଯାଏ। ତ ମନୁଷ୍ୟ ଶରୀରରେ କ'ଣ ହୁଏ ନା ଆବଦ୍ଧ ସଞ୍ଚାଳନ ହୁଏ। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, 15 ନମ୍ବର କ'ଣ କୁହାଯାଇଛି ନା ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ? ଓସାର କେତେ ଅଛି ନା ଓସାର ହେବ ଏହା option A, 10 semi. Question number 16, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚାରି ପ୍ରକୋଷ୍ଠ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 17, ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଏକକ ସଞ୍ଚାଳନ, ପୁରସରଣ, ଦ୍ୱୈତ ସଞ୍ଚାଳନ, ସ୍ୱୟଂକ୍ରିୟ ସଞ୍ଚାଳନ। ସଠିକ୍ ଉତ୍ତର କ'ଣ ହେଇଯିବ ନା ମନୁଷ୍ୟର ଯେଉଁ ରକ୍ତ ସଞ୍ଚାଳନ ହୁଏ ତାହାକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। Option C right answer. Question number 18, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ, ଏରେ ହେଉଛି ରକ୍ତଚାପ, ବିରେ ହେଉଛି ଡାୟାଷ୍ଟୋଲିକ୍ ଚାପ, ସିରେ ସିଷ୍ଟୋଲିକ୍ ଚାପ ଏବଂ ଡିରେ ହେଉଛି ସାଧାରଣ ବାୟୁ ଚାପ। ତ ସଂକୋଚନ ଜନିତ ଚାପ ହେଉଛି ସିଷ୍ଟୋଲିକ୍ ଚାପ। Option C right answer. Question number 19, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? କ'ଣ କୁହାଯାଇଛି ନା ଡାଏଷ୍ଟୋଲିକ୍ ଚାପ। ତ ଡାଏଷ୍ଟୋଲିକ୍ ଚାପ କେତେ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 80 ମିଲିମିଟର ପାରଦ। ଆଉ ଯଦି କୁହାହେଇଥାନ୍ତା ସିଷ୍ଟୋଲିକ୍ ଚାପ କେତେ ନା 120। କ୍ୱେଶ୍ଚନ୍ ନମ୍ବର 20, କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଏରେ ହେଉଛି ଉର୍ଦ୍ଧ୍ୱ ପରିବହନ, ବିରେ ନିମ୍ନ ପରିବହନ, ସିରେ ପାର୍ଶ୍ୱ ପରିବହନ, ଡିରେ ହେଉଛି ନିମ୍ନ ଓ ପାର୍ଶ୍ୱ ପରିବହନ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ପତ୍ରରେ ପ୍ରସ୍ତୁତ ଖାଦ୍ୟ କେଉଁ ଉପାୟରେ ଅନ୍ୟ ଅଂଶକୁ ପରିବାହିତ ହୋଇଥାଏ? ଅପସନ୍ ଡି, ନିମ୍ନ ଓ ପାର୍ଶ୍ୱ ପରିବହନ। କ୍ୱେଶ୍ଚିନ୍ ନମ୍ବର 21, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଚେର, ଫୁଲ। ତ ଏମାନଙ୍କ ମଧ୍ୟରୁ କେଉଁଟା ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ତ ପତ୍ର, କାଣ୍ଡ, ଫୁଲ ଏଗୁଡ଼ିକ ଉଦ୍ଭିଦର ବାୟବୀୟ ଅଂଶ। ତ ଚେର ବାୟବୀୟ ଅଂଶ ନୁହେଁ, option C. Question number 22, କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ତ ଉତ୍ସେଦନ ପ୍ରକ୍ରିୟା କାହା ମଧ୍ୟ ଦେଇ ସମ୍ପାଦିତ ହୋଇଥାଏ? ଏର ଅଛି ବାତରନ୍ଧ୍ର, ସିର ଅଛି ତ୍ୱଚାବରଣ, ବିର ଅଛି ତ୍ୱଚାବରଣ, ସିର ଅଛି ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତମ, ଡିରେ କେବଳ ସ୍ତମ। ତ ଏ ତିନୋଟି ମଧ୍ୟରୁ ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତମ ପ୍ରକ୍ରିୟା ଦ୍ୱାରା, ସ୍ତମ ଦେଇକରି କ'ଣ ହୁଏ ନା ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା, ପୃଥକ? ମହାଧମନୀ, ହୃଦଧମନୀ, ଫୁସଫୁସ ଧମନୀ ଏବଂ ଫୁସଫୁସ ଶିରା। ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହୃଦଧମନୀ। ହୃତ୍ପିଣ୍ଡଠାରେ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି, ତ ହୃଦଧମନୀ ସେଥିରେ ନାହିଁ, ବାକି ତିନୋଟି ଯାକ ରହିଛି, ମହାଧମନୀ, ଫୁସଫୁସ ଧମନୀ ଏବଂ ଫୁସଫୁସ ଶିରା। କ୍ୱେଶ୍ଚିନ୍ ନମ୍ବର 24, ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ତ ଅପସନ୍ ଏରେ ଅଛି ଗାଈ, କୁକୁଡ଼ା, ମଣିଷ ଏବଂ ବେଙ୍ଗ। ତ କୋଠରୀ ସଂଖ୍ୟା ଦୃଷ୍ଟିରୁ ଗାଈର ଚାରୋଟି କୋଠରୀ ରହିଛି, କୁକୁଡ଼ାର ଚାରୋଟି କୋଠରୀ ରହିଛି, ମଣିଷର ବି ଚାରୋଟି କୋଠରୀ ରହିଛି, କିନ୍ତୁ ବେଙ୍ଗ ହେଉଛି ତିନୋଟି କୋଠରୀ ରହିଛି। ତ ତେଣୁ ବେଙ୍ଗ ଅଲଗା ହେବ, option D right answer. Question number 25, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଏର ଅଛି ଫୁସଫୁସ ଶିରା, ବିର ଅଛି ଉର୍ଦ୍ଧ୍ୱ ମହାଶିରା, ସିର ଅଛି ନିମ୍ନ ମହାଶିରା ଏବଂ ଡିରେ ଅଛି ଫୁସଫୁସ ଧମନୀ। ରକ୍ତ ପରିବହନ ଦୃଷ୍ଟିରୁ କେଉଁଟା ଅଲଗା କୁହାଯାଇଛି ନା ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଫୁସଫୁସ ଧମନୀ, ଏଥିରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, କିନ୍ତୁ ଫୁସଫୁସ ଶିରାରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ତ ଅଲଗା ତାହେଲେ କିଏ ହେଇଯିବ? ଅପସନ୍ ଏ, ଫୁସଫୁସ ଶିରା। କ୍ୱେଶ୍ଚିନ୍ ନମ୍ବର 26, ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ ଜଳ ପରିବହନ ପାଇଁ? ଏରେ ହେଉଛି ମୂଳଜ ଚାପ, ବିରେ ହେଉଛି କୌଶିକ ଆକର୍ଷଣ, ସିରେ ସଂସକ୍ତି ତତ୍ତ୍ୱ ଏବଂ ଡିରେ କେଉଁଟି ନୁହେଁ। ତ ଦେଖ, ମୂଳଜ ଚାପ ପାଇଁ, ମୂଳଜ ଚାପ ନୁହଁ, ଜଳ ପରିବହନ ପାଇଁ କୌଣସି ବି ଗୋଟିଏ ହେଲେ ପ୍ରକ୍ରିୟା ପର୍ଯ୍ୟାପ୍ତ ନୁହେଁ। ତ ଏମାନେ ତିନିଟି ଯାକ ମିଶିକି କ'ଣ କରନ୍ତି ନା ଉଦ୍ଭିଦରେ ଜଳର ପରିବହନ କରିଥାନ୍ତି। Question number 27। 27ରେ କ'ଣ ଅଛି ନା ମନୁଷ୍ୟ ଶରୀରରେ ରକ୍ତ ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ଅମ୍ଳଜାନ, ୟୁରିଆ, ହରମୋନ, ସମସ୍ତ। ତ ରକ୍ତ ମାଧ୍ୟମରେ କିଏ ପ୍ରବାହିତ ହୁଏ ନା ଅମ୍ଳଜାନ ମଧ୍ୟ ପ୍ରବାହିତ ହୁଏ, ୟୁରିଆ ମଧ୍ୟ, ହରମୋନ ମଧ୍ୟ। ତ ଏହାର ସଠିକ ଉତ୍ତର ଯିବ ଅପସନ୍ ଡି, ସମସ୍ତ। କ୍ୱେଶ୍ଚନ୍ ନମ୍ବର 28, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଶିରା ଓ ରକ୍ତକୋଷିକ, ଧମନୀ ଓ ରକ୍ତକୋଷିକ, ଶିରା ଓ ଧମନୀ, ଶିରା ଓ ମହାଧମନୀ। ତ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ଘଟିବ, ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଅପସନ୍ ବି, ଧମନୀ ଓ ରକ୍ତକୋଷିକ ମଧ୍ୟରେ ପ୍ରବେଶ କରେ। କ୍ୱେଶ୍ଚିନ୍ ନମ୍ବର 29, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ତ ମାଛ, କୁକୁଡ଼ା, ବେଙ୍ଗ ଓ ମଣିଷ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ବେଙ୍ଗ, କାରଣ ଏହାର ତିନୋଟି ପ୍ରକୋଷ୍ଠ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 30, କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ? କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ? ଏରେ ଅଛି ଉର୍ଦ୍ଧ୍ୱ ମହାଶିରା, ବିରେ ଅଛି ଫୁସଫୁସ ଧମନୀ, ସିରେ ଫୁସଫୁସ ଶିରା ଏବଂ ଡିରେ ଅଛି ନିମ୍ନ ମହାଶିରା। ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବହନ କରେ। ଫୁସଫୁସ ଧମନୀ ମଧ୍ୟ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବହନ କରେ। ତ ଫୁସଫୁସ ଶିରା ଇଏ ହେଉଛି ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ। ସଠିକ ଉତ୍ତର ହେଇଯିବ ଅପସନ୍ ସି। ଇଏ ଥିଲା ପରିବହନ ଓ ସଞ୍ଚାଳନ ବିଷୟରେ 30ଟି ଇମ୍ପୋର୍ଟାଣ୍ଟ MCQ। ଆଗକୁ ଆମେ ଏହି ବିଷୟରୁ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।